ପେଟର ଛୁଆକୁ ନେଇ ମା କରୁଥିଲା ଡିଲ୍। ପିଲା ଗୋଟାକୁ 25,000ରେ ବିକିବାକୁ ପ୍ଲାନ୍ କରିଥିଲା ମା। ପିଲା ଜନ୍ମ ହେବା ଆଗରୁ ନିଜ ଗର୍ଭର ସଉଦା କରିଦେଇଥିଲା। ହେଲେ ଛୁଆ ଜନ୍ମ ହେବା ପରେ ପୁଅକୁ ଦେଖି ମନରେ ଆସି ଯାଇଥିଲା ଲୋଭ। ଏବେ ଦଲାଲ ହାତରେ ନିଜ ପୁଅକୁ ଦେବାକୁ ମନା କରିଦେଲା ସେହି ମା। ଆଉ ପୁଅକୁ ଦେଖି ପୁଣି ଜନ୍ମ ହେଇଗଲା ମାର ମମତା। କେଇଟା ଟଙ୍କା ପାଇଁ ମା ସାଜିଗଲା ଦଲାଲ। ନିଜ ପେଟରେ ବଢୁଥିବା ସନ୍ତାନର ଜନ୍ମ ପୂର୍ବରୁ ବଜାରରେ ସଉଦା କରିଦେଇଥିଲା ସେହି ନିଷ୍ଠୁର ମା। ଟଙ୍କା ଲୋଭରେ ନିଜ ଗର୍ଭରେ ଥିବା ସନ୍ତାନର ମୂଲ୍ୟ ଲଗେଇ ଦେଇଥିଲା ସେହି ଲୋଭୀ ମା। ପୂର୍ବରୁ ଦୁଇ ଦୁଇଟା ଝିଅ ପାଖରେ ଥିବାବେଳେ ଶେଷରେ ପେଟରେ ବଢୁଥିବା ଶିଶୁକୁ 25,000 ଟଙ୍କାରେ ନିଜ ଗର୍ଭକୁ ବିକ୍ରି କରିଦେଇଥିଲା। କିନ୍ତୁ ଏବେ ଶିଶୁର ଜନ୍ମ ପରେ ଦଲାଲ ପାଖରୁ ମୋଟା ଅଙ୍କର ଟଙ୍କା ପାଇବା ଆଶାରେ ବସିଛି। ନିଜର 4 ଦିନର ଶିଶୁପୁତ୍ରକୁ ଅଧିକ ଟଙ୍କା ପାଇବା ଆଶାରେ ଦଲାଲକୁ 25,000 ଟଙ୍କାରେ ନ ଦେଇ ଅଧିକ ଟଙ୍କା ଦାବି କରୁଛି ସେ ଟଙ୍କା ଲୋଭୀ ମା। ହଁ ଦର୍ଶକ ବନ୍ଧୁ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯେଉଁ ପିଲାକୁ ଜନ୍ମ କରିଥିଲା, ଆଜି କେଇଟା ଟଙ୍କା ପାଇଁ ପଇସା ଆଶାରେ ତାର ସେ କଷ୍ଟକୁ ଭୁଲି ନିଜ ପିଲାକୁ ଧରି ହାଟରେ ମୂଲ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲହୁଣୀପଡ଼ା ଅଞ୍ଚଳର ମୁଖ୍ୟ ହାଟ ନିକଟରେ। ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ ଜଣେ ମହିଳା ନିଜର ଦୁଇ ଝିଅଙ୍କ ସହିତ ନିଜର 4 ଦିନର ଶିଶୁପୁତ୍ରକୁ ଧରି ବସିଥିବା ବେଳେ କିଛି ଦୁର୍ବୃତ୍ତ ସେହି ମା କୋଳରୁ ଜୋର ଜବରଦସ୍ତ 4 ଦିନର ଶିଶୁପୁତ୍ରକୁ ଛଡ଼ାଇ ନେବାର ଉଦ୍ୟମ କରୁଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ ମହିଳାଙ୍କ ସହ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣା ମୁତାବକ, ଏହି ମହିଳାଙ୍କୁ ତାଙ୍କ ସ୍ୱାମୀ କୌଣସି କାରଣରୁ ଘରୁ ବାହାର କରିଦେବା ପରେ ସେ ସୁକୁପାଲି ଅଞ୍ଚଳରେ ଏକ ଭଡ଼ା ଘରେ ରହି କାମ କରୁଥିଲେ। କିନ୍ତୁ ସେ ମେଡିକାଲରୁ ଫେରିବା ପରେ ତାଙ୍କ ଘର ମାଲିକ ତାଙ୍କୁ ଆଉ ଘରେ ପଶିବାକୁ ଦେଇନଥିଲା। ତାଙ୍କର ଦୁଇ ଦୁଇଟା ଝିଅ ଏବଂ ବର୍ତ୍ତମାନ କୋଳରେ ଥିବା 4 ଦିନର ଶିଶୁପୁତ୍ରକୁ ଧରି ସେ ଘରୁ ବାହାରକୁ ଚାଲି ଯାଇଥିବା ବେଳେ ପୂର୍ବରୁ ଯେଉଁ ଦଲାଲଙ୍କ ସହିତ ସେହି ମହିଳା ଡିଲ୍ କରିଥିଲେ, ସେମାନେ ତାଙ୍କ ପାଖରୁ ଶିଶୁଟିକୁ ନେବା ପାଇଁ ଆସିଥିଲେ। କିନ୍ତୁ ମହିଳା ଜଣକ ଏବେ ତାଙ୍କୁ ସନ୍ତାନଟିକୁ ଦେବା ପାଇଁ ମନା କରିଥିବା ବେଳେ ଅସହାୟତାର ସୁଯୋଗ ନେଇ ସେହି ଦୁର୍ବୃତ୍ତ ମହିଳାଙ୍କ କୋଳରୁ 4 ଦିନର ଶିଶୁପୁତ୍ରକୁ ଛଡ଼ାଇ ନେଇ ସୁଦୂର କଲିକତା ନେଇଯିବାର ଯୋଜନା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ଅସହାୟ ମହିଳାଙ୍କୁ ଉଦ୍ଧାର କରି ପଞ୍ଚାୟତ ଗେଷ୍ଟ ହାଉସ୍ରେ ଛାଡ଼ିଥିଲେ।
ନାଇଁ ଜାଣିଥିଲେ, ମାନେ ଛୁଆ ନେବେ ଆର୍ ସେମାନେ ଭାତ ପହଞ୍ଚଉଥିଲେ କହିକି ନାଇଁ ଜାଣିଥିଲି ମୁଇଁ। ହେଲେ ଏଇଠୁ ଜଣେ କହିଲା ଯେ ନାଇଁ, ତୁ ଏମିତି ଏମିତି କହିଛୁ, ହେଲେ ଚାଲ ମୁଁ ଇଏ ସବୁ ଦେବୁ କହିକି କହିଲା ପରେ ମୁଇଁ ଆସିଥିଲି। ହେଲେ ସେ ମୋକେ ହାତ ଇଏ ଛୁଆଟାକେ ଧରିଥିଲି ଆଉ ସେ ଜବରଦସ୍ତି ଲୁଟୁଥାଏ, ପାଖରେ ବି ଦେ।
ତାର ନାଁ ଜାଣିଛ?
ହଁ, ଏ ତାଙ୍କର ଘରେ, ଏ ତାଙ୍କ ଦୋକାନ କାମ କରେ।
ତାର ନାମ ସୁଖମତୀ।
ହଁ।
ସୁଖମତୀ।
ସୁକୁମତି। ଓହୋ, ଏଇଟା ତମର କୋଉଠି କେତେ ମାସର ଛୁଆଟା ଅଛି?
4 ଦିନ।
ହଁ? ମାସେ ହେଇନାହିଁ। ହେଲେ କି ଏମାନେ ତମଠୁ ଛୁଆଟା ଜବରଦସ୍ତି ନେମୁ ବୋଲି କହୁଛନ୍ତି?
ହଁ, ସେ ପାଖରେ ବାକି ଖୋଜୁଥାଏ, ହେଲେ ତାଙ୍କ ସେମାନେ ଇଏ ନେବାର ଲାଗି ଆସିଥିଲେ। ହେଲେ ମୁଇଁ ଭୁଲ ଚୁକରେ ମାନେ ଥରେ ବହକି ଯାଇଥିଲି ବଡ଼ା ହଁ କରିଦେଇଥିଲି। ତାପରେ ପଛକେ ଫେରଲି ବଡ଼ା ଆଉ ନାଇଁ ଦେବି କହୁଥିଲି ବଡ଼ା, ସେ କହୁଛି ପାଖରେ ବି ଦେ କହିକି ନେଇ ଯାଉଥିଲି।
ଓହୋ।
ଶିଶୁଟିକୁ 25,000 ଟଙ୍କାରେ କଲିକତାରେ ବିକ୍ରି କରିବା ଲାଗି ଏଠାକାର ଜଣେ ଦଲାଲ ନେବେ ବୋଲି ଯୋଜନା କରିଥିଲେ। କିନ୍ତୁ ଟଙ୍କା ନ ଦେଇ ନେଇଯିବାକୁ ଉଦ୍ୟମ କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.